ୟା ଭିତରେ ବହୁତ ଚେଞ୍ଜ ହେଇଯାଇଛନ୍ତି, ତାଙ୍କ ବିହେଭିୟର ବି ଚେଞ୍ଜ ହେଇଯାଇଛି। ମୋର ହେଲ୍ପ ଦରକାର ଜାଣିବି ସେ ଏମିତି ରିଆକ୍ଟ କରୁଛନ୍ତି ଯେମିତି ମୋତେ ଦେଖି ହିଁ ନାହାନ୍ତି। ହଠାତ୍ ସେ ଏତେ ବଦଳିଗଲେ କେମିତି ଆଉ କାହିଁକି? କ'ଣ ପାଇଁ ବୁଝୁନାହାନ୍ତି ଯେ ଏସବୁ ଦେଖି ମୋତେ ବହୁତ କଷ୍ଟ ହେଉଛି?
ସରି ଆରାଧ୍ୟା, ଚାହିଁଲେ ବି ମୁଁ ତମକୁ ହେଲ୍ପ କରିପାରୁନି, ସେଥିପାଇଁ ମୋତେ ବି କଷ୍ଟ ହେଉଛି। ଏବେ କିନ୍ତୁ ୟା ଛଡ଼ା ଆଉ କିଛି ଉପାୟ ନାହିଁ। ମୋତେ ତମଠୁ ଦୂରେଇ ରହିବାକୁ ହେବ, କାହିଁକି ନା ଆଉ କିଛି ଦିନ ଭିତରେ ତମେ ଆଉ କାହାର ହେଇଯିବ।
ଆରାଧ୍ୟା ଦି, ଦି, ତୁ ଠିକ ଅଛୁ ତ?
ହଁ, ମୋର କ'ଣ ହବ?
ମୁଁ ସବୁ ଜାଣିଛି ଦି, ଆଉ ଏଇଟା ବି ଜାଣିଛି କି ରୁଦ୍ର ଭାଇ ଉପରେ ଯେତେ ହସିଲେ ବି ଭିତରେ କେତେ ଅପସେଟ୍ ଅଛି।
ସେଇଥିପାଇଁ ତ ମୁଁ ବହୁତ ଗିଲ୍ଟି ଫିଲ୍ କରୁଛି। ଏମିତିରେ ବି ଗିଲ୍ଟ ଫିଲ୍ କରିବା ଭଳି ମୁଁ କିଛି ବି କରିନି।
ତୁ ଚିନ୍ତା କରନି ଦି, ଏଇଥିରେ ତୋର କିଛି ବି ଭୁଲ ନାହିଁ। ଇଭେନ୍ ରୁଦ୍ର ଭାଇ ବି ନିଜକୁ ଠିକ୍ କରିନେବ। ହଁ, ଆଗ ଭଳି ନର୍ମାଲ ବି ହେଇଯିବ, କିନ୍ତୁ ତାକୁ ଟିକେ ଟାଇମ୍ ଦରକାର।
ବୋଧହୁଏ ଶ୍ରୁତି ଠିକ୍ କହୁଛି।
ଆଉ ମୁଁ ତ ବହୁତ ଖୁସି ଅଛି କି ତୁ ମୋର ଭାଉଜ ହେବାକୁ ଯାଉଛୁ। ହଉ, ଏବେ ଯା, ରେଡ଼ି ହେଇଯା। ମୁଁ ବିଲକୁଲ ଚାହୁଁନି କି ତୋର ଏନଗେଜମେଣ୍ଟ ଭଳିଆ ଦିନରେ ମୋ ପାଇଁ ତୋର କିଛି ବି ଲେଟ୍ ହଉ।